ଓମ୍ ନମଃ ଶିବାୟ। ଶିବଲିଙ୍ଗର ସ୍ଥାପନା, ଏହାର ଲକ୍ଷଣ ଏବଂ ପୂଜାବିଧିର ବର୍ଣ୍ଣନା, ଶିବପଦର ପ୍ରାପ୍ତି କରିବା ପାଇଁ ସତ୍କର୍ମର ବିବେଚନା, ଏହି ବିଷୟରେ ଆମେ ଶିବପୁରାଣରୁ ବିଦ୍ୟେଶ୍ୱର ସଂହିତାର 11 ଅଧ୍ୟାୟର ଉପସ୍ଥାପନ କରିବା। ତ ଋଷିମାନେ ପଚାରୁଛନ୍ତି, ହେ ସୂତଜୀ, ଶିବଲିଙ୍ଗର ସ୍ଥାପନା କିପରି କରିବା ଉଚିତ, ତାର ଲକ୍ଷଣ କ'ଣ ହେବା ଉଚିତ ତଥା ସେଇ ପୂଜା କିପରି କରିବା ଉଚିତ, କେଉଁ ଦେଶ କାଳରେ ଆମେ କରିବା ଉଚିତ ଏବଂ କେଉଁ ଦ୍ରବ୍ୟରେ ତାଙ୍କର ନିର୍ମାଣ ହେବା ଉଚିତ? ଏହିପରି ପ୍ରଶ୍ନକୁ ଶ୍ରବଣ କରି ସୂତଜୀ କହୁଛନ୍ତି, ହେ ମହର୍ଷିମାନେ, ମୁଁ ତୁମମାନଙ୍କ ପାଇଁ ଏହି ବିଷୟରେ ବର୍ଣ୍ଣନା କରୁଅଛି। ଧ୍ୟାନ ଦେଇ ତୁମେ ଶ୍ରବଣ କର ଏବଂ ବୁଝିନିଅ। ତ ଅନୁକୂଳ ଏବଂ ଶୁଭ ସମୟରେ କୌଣସି ପବିତ୍ର ତୀର୍ଥରେ, ନଦୀ ଆଦିର ତଟ ଉପରେ, ନିଜର ରୁଚି ଅନୁସାରେ ଏପରି ଜାଗାରେ ଶିବଲିଙ୍ଗର ସ୍ଥାପନା କରିବା ଉଚିତ, ଯେଉଁଠାରେ କି ନିତ୍ୟ ପୂଜନ ହୋଇପାରିବ। ପାର୍ଥିବ ଦ୍ରବ୍ୟରେ, ଜଳମୟ ଦ୍ରବ୍ୟରେ, ତୈଜସ ପଦାର୍ଥରେ ନିଜର ରୁଚି ଅନୁସାରେ କଳ୍ପୋକ୍ତ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗର ନିର୍ମାଣ କରି ତାର ପୂଜା କରିବାର ଉପାସକଙ୍କୁ ଏହି ପୂଜାର ପୂର୍ଣ୍ଣ ମାତ୍ରାରେ ଫଳପ୍ରାପ୍ତ ହୋଇଥାଏ। ସମ୍ପୂର୍ଣ୍ଣ ଶୁଭ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗର ଯଦି ପୂଜା କରାଯାଏ, ତେବେ ତତ୍କାଳ ପୂଜାର ଫଳ ପ୍ରାପ୍ତ ହୋଇଥାଏ। ଯଦି ଚଳ ପ୍ରତିଷ୍ଠା କରିବା, ତ ସେଥିପାଇଁ ଛୋଟ ଶିବଲିଙ୍ଗ ଏବଂ ବିଗ୍ରହ ମଧ୍ୟ ଶ୍ରେଷ୍ଠ ବୋଲି ମାନିନେବା ଉଚିତ। ଯଦି ଅଚଳ ପ୍ରତିଷ୍ଠା କରିବାର ଥାଏ, ତ ସ୍ଥୂଳ ଶିବଲିଙ୍ଗ ଅର୍ଥାତ୍ ବିଗ୍ରହ ଭଲ ହେବା ଦରକାର। ତ ଉତ୍ତମ ଲକ୍ଷଣରେ ଯୁକ୍ତ ଶିବଲିଙ୍ଗର ପୀଠ ସହିତ ସ୍ଥାପନ କରିବା ଉଚିତ। ଶିବଲିଙ୍ଗର ପୀଠ ମଣ୍ଡଳ ଆକାର ବା ଗୋଲ, ଚାରିକୋଣିଆ, ତ୍ରିକୋଣ ଅଥବା ମାନେ ଗାଈର ଖୁରା ଭଳି ଉପର ନିଚା ଆଉ ମୋଟା ଏବଂ ମଝି ଭାଗ ପତଳା ହେବା ଉଚିତ। ଏପରି ଲିଙ୍ଗ ପୀଠ ମହାନ ଫଳ ପ୍ରଦାନ କରିଥାଏ। ପ୍ରଥମରୁ ମାଟିରେ, ପ୍ରସ୍ତର ଆଦିରେ ଅଥବା ଲୁହା ଆଦିରେ ଶିବଲିଙ୍ଗର ନିର୍ମାଣ କରିବା ଉଚିତ। ଯେଉଁ ଦ୍ରବ୍ୟରେ ଶିବଲିଙ୍ଗର ନିର୍ମାଣ ହୋଇଥାଏ, ସେଥିରେ ତାହାର ପୀଠ ମଧ୍ୟ ହେବା ଉଚିତ, ଯେଉଁଠାରେ କି ସ୍ଥାବର ଅର୍ଥାତ ଅଚଳ ପ୍ରତିଷ୍ଠାଧାରୀ ଶିବଲିଙ୍ଗର ବିଶେଷ କଥା କୁହାଯାଉଛନ୍ତି ଏବଂ ଚର, ଚର ଅର୍ଥ ଚଳ ପ୍ରତିଷ୍ଠାଧାରୀ ଶିବଲିଙ୍ଗରେ ମଧ୍ୟ ପୀଠର ଏକ ଉପାଦାନ ହେବା ଉଚିତ। କିନ୍ତୁ ବାଣଲିଙ୍ଗ ପାଇଁ ଏଥିରେ କିଛି ନିୟମ ନାହିଁ। ଲିଙ୍ଗର ଲମ୍ବା ନିର୍ମାଣକର୍ତ୍ତା ବା ସ୍ଥାପନା କରୁଥିବା ଯଜମାନର 12 ଆଙ୍ଗୁଳରେ ବରାବର ହେବା ଉଚିତ। ଏପରି ଶିବଲିଙ୍ଗକୁ ଆମେ ଉତ୍ତମ କହିପାରିବା। ତ କମ୍ ଲମ୍ବା ହେଲେ ଫଳ ମଧ୍ୟ କମ୍ ହୋଇଥାଏ, ଅଧିକ ହୋଇଥିଲେ କୌଣସି ଦୋଷ କୁହାଯାଇ ନପାରେ। ତ ଚରଲିଙ୍ଗରେ ମଧ୍ୟ ଯେପରି ନିୟମ ମଧ୍ୟ ରହିଛନ୍ତି। ଏହାର ଲମ୍ବା କମ୍ରୁ କମ୍ କର୍ତ୍ତାର ଏକ ଆଙ୍ଗୁଳ ଠାରୁ ଟିକେ ଅଧିକ ହେବା ଉଚିତ। ଏହାଠାରୁ ଛୋଟ ହେବା ପରେ ଅଳ୍ପ ଫଳ ପ୍ରଦାନ ବୋଲି ଶାସ୍ତ୍ର ତାକୁ ସମ୍ମତ ଦିଆଯାଉଛନ୍ତି। କିନ୍ତୁ ଏହାଠାରୁ ଅଧିକ ହେବା ଦୋଷର କଥା ହିଁ ନଥାଏ। ଯଜମାନକୁ ଜାଣିବା ଉଚିତ। ପ୍ରଥମେ ଶିଳ୍ପଶାସ୍ତ୍ର ଅନୁସାରେ ଗୋଟେ ବିମାନ କରାଯିବ ବା ଦେବାଳୟ ପ୍ରସ୍ତୁତ କରାଯିବ, ଯେଉଁ ଦେବଗଣଙ୍କର ମୂର୍ତ୍ତିରେ ଅଳଙ୍କୃତ ହୋଇଥିବ। ତାହାର ଗର୍ଭଗୃହ ବହୁତ ସୁନ୍ଦର ଦେଖାଯିବ, ସୁଦୃଢ଼ ଥିବ, ଦର୍ପଣ ସମାନ ସ୍ୱଚ୍ଛ ମଧ୍ୟ ହେବା ଉଚିତ। ଏଥିରେ 9 ପ୍ରକାର ରତ୍ନ ବିଭୂଷିତ କରାଯାଏ। ପୂର୍ବ ପଶ୍ଚିମ ଦିଗରେ ଦୁଇ ମୁଖ୍ୟ ଦ୍ୱାର ରହିବ, ଯେଉଁଠାରେ କି ଶିବଲିଙ୍ଗର ସ୍ଥାପନା କରିବା ଉଚିତ। ଏହି ସ୍ଥାନରେ ଗର୍ତ୍ତରେ ନବରତ୍ନ ଅର୍ଥ ହେଲା ନୀଲମ, ଲାଲ, ବୈଦୁର୍ଯ୍ୟ, ଶ୍ୟାମ, ମରକତ, ମୋତି, ମୁଙ୍ଗା, ଗୋମେଦ ଏବଂ ହୀରା। ଏହି ନଅରତ୍ନ ତଥା ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଦ୍ରବ୍ୟକୁ ବୈଦିକ ମନ୍ତ୍ର ସହିତ ରଖାଯିବ। ସଦ୍ୟଜାତ ଆଜି 5 ବୈଦିକ ମନ୍ତ୍ର ଅଛନ୍ତି, ତାହାଦ୍ୱାରା ଶିବଲିଙ୍ଗର 5 ସ୍ଥାନରେ କ୍ରମଶଃ ପୂଜନ କରି ଅଗ୍ନିରେ ହବିଷ୍ୟର ଅନେକ ଆହୁତି ଦିଆଯିବ ଏବଂ ପରିବାର ସହିତ ମୋର ପୂଜା କରି ଗୁରୁ ସ୍ୱରୂପ ଆଚାର୍ଯ୍ୟଙ୍କୁ ଧନରେ ତଥା ଭାଇ ବନ୍ଧୁମାନଙ୍କୁ ମନ ଚାହିଁ ବସ୍ତୁ ଅନୁସାରେ ଆମେ ସନ୍ତୁଷ୍ଟ କରିବା ଉଚିତ। ତେବେ ଏହି ପଞ୍ଚମୁଖୀ ଭଗବାନ ଶିବଙ୍କର ସୁନ୍ଦର ଧ୍ୟାନ ମନ୍ତ୍ର ଆମର ବୈଦିକ ମନ୍ତ୍ର ରହିଛନ୍ତି। ଓମ୍ ସଦ୍ୟଜାतं ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବସ୍ୟ ମାं ଭବଦ୍ଭବାୟ ନମଃ। ॐ वामदेवाय ନମୋ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମୋ, ରୁଦ୍ରାୟ ନମଃ, କାଳାୟ ନମଃ, କଳବିକରଣାୟ ନମୋ, ବଳବିକରଣାୟ ନମୋ, ବଳାୟ ନମୋ, ବଳପ୍ରମଥନାୟ ନମଃ। ସର୍ବଭୂତଦମନାୟ ନମୋ, ମନୋନ୍ମନାୟ ନମଃ। ॐ ଅଘୋରଭ୍ୟୋତ ଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବେଭ୍ୟଃ ସର୍ବ ସର୍ବେଭ୍ୟୋ ନମସ୍ତେସ୍ତୁ ରୁଦ୍ରରୂପେଭ୍ୟଃ। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ॐ ईशान ସର୍ବବିଦ୍ୟାନାं ଈଶ୍ୱରः ସର୍ବଭୂତାନାं ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ଶିବ ମେ ଅସ୍ତୁ ସଦାଶିବ। ସୁନ୍ଦର ପଞ୍ଚମୁଖରେ 5 ଗୋଟି ବୈଦିକ ମନ୍ତ୍ର ହିଁ ସ୍ମରଣ କରାଯାଏ ଏବଂ ଶିବଲିଙ୍ଗ 5 ଗୋଟି ମୁଖରେ ତାଙ୍କର ମଧ୍ୟ ପୂଜନ କରିବାର ବ୍ୟବସ୍ଥା ରହିଛନ୍ତି। ତ ଯେତେବେଳେ ଯାଜକଙ୍କର ଜଡ଼ ଅର୍ଥାତ ସୁବର୍ଣ୍ଣ, ଗୃହ ଏବଂ ଭୂ ସମ୍ପତ୍ତି ତଥା ଚେତନ ହେଉଛି ଗାଈ ଆଦି ବୈଭବ ମଧ୍ୟ ମନ ଚାହିଁ ବସ୍ତୁ ପ୍ରଦାନ କରିବା ଉଚିତ। ସ୍ଥାବର ଜଙ୍ଗମ ସମସ୍ତ ଜୀବମାନଙ୍କର ଯତ୍ନପୂର୍ବକ ସନ୍ତୁଷ୍ଟ କରି ଏକ ଗର୍ତ୍ତରେ ସୁବର୍ଣ୍ଣ ତଥା 9 ପ୍ରକାରର ରତ୍ନ ସେଥିରେ ଭର୍ତ୍ତି କରି ସଦ୍ୟଜାତ ଆଦି ବୈଦିକ ମନ୍ତ୍ରର ଉଚ୍ଚାରଣ ପୂର୍ବକ ପରମ କଲ୍ୟାଣକାରୀ ମହାଦେବଙ୍କୁ ଆମେ ଧ୍ୟାନ କରିବା। ତାପରେ ନାଦ ଘୋଷରେ ଯୁକ୍ତ ମହାମନ୍ତ୍ର ଓମକାର ଓ ଓମକାର ଉଚ୍ଚାରଣ କରି ଉକ୍ତ ଗର୍ତ୍ତରେ ଶିବଲିଙ୍ଗର ସ୍ଥାପନା କରିବା ଏବଂ ଏହି ପୀଠରେ ସଂଯୁକ୍ତ କରିବା। ଏହି ପ୍ରକାର ପୀଠଯୁକ୍ତ ଲିଙ୍ଗର ସ୍ଥାପନା କରି ସେଥିରେ ନିତ୍ୟଲେପ ଦୀର୍ଘକାଳ ପର୍ଯ୍ୟନ୍ତ ରହିଥିବା ମସାଲରେ ଯୋଡ଼ି ସ୍ଥିର କରିବା। ଏହି ପ୍ରକାର ଏଠାରେ ପରମ ସୁନ୍ଦର ମୂର୍ତ୍ତିର ମଧ୍ୟ ସ୍ଥାପନ କରିବା ଉଚିତ। ସାରାଂଶ ଏହା ଆମେ ଜାଣିଲେ ଯେ ଭୂମି ସଂସ୍କାର ଆଦିର ସମସ୍ତ ବିଧି ଯେପରି ଲିଙ୍ଗ ପ୍ରତିଷ୍ଠା ପାଇଁ କୁହାଯାଇଛନ୍ତି, ଠିକ୍ ସେହିପରି ମୂର୍ତ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଜାଣିନେବା ଉଚିତ। ଅନ୍ତର ଏତିକି ଯେ ଲିଙ୍ଗ ପ୍ରତିଷ୍ଠା ପାଇଁ ପ୍ରଣବ ମନ୍ତ୍ରର ଉଚ୍ଚାରଣ ବିଧାନ ରହିଛନ୍ତି, କିନ୍ତୁ ମୂର୍ତ୍ତିର ପ୍ରତିଷ୍ଠା ପଞ୍ଚାକ୍ଷର ମନ୍ତ୍ରରେ କରିବା ଉଚିତ। ଯେଉଁଠାରେ ଲିଙ୍ଗର ପ୍ରତିଷ୍ଠା ହୁଅନ୍ତି, ସେଠାରେ ଉତ୍ସବ ପାଇଁ ବାହନ ସୱାର ବାହାର କରି ଆଦି ନିର୍ମିତ ହୋଇଥିବା ମୂର୍ତ୍ତିକୁ ରଖିବା ଆବଶ୍ୟକ। ତ ମୂର୍ତ୍ତିର ବାହାରେ ମଧ୍ୟ ସେହିପରି ରଖାଯିବା ଉଚିତ। ଏପରି ଗୁରୁଜନମାନଙ୍କର ଗ୍ରହଣ କରିବା, ବାହ୍ୟ ମୂର୍ତ୍ତି ମଧ୍ୟ ଏଥିରେ ନେବାର ଯୋଗ୍ୟତା ରହିଛନ୍ତି, ଯାହାକି ସାଧୁ ପୁରୁଷମାନଙ୍କ ଦ୍ୱାରା ପୂଜିତ ହୋଇଥିବ। ଏହି ପ୍ରକାର ଲିଙ୍ଗରେ ଏବଂ ମୂର୍ତ୍ତିରେ ମଧ୍ୟ କରାଯାଇଥିବା ମହାଦେବଙ୍କର ପୂଜା ଶିବପଦ ପ୍ରଦାୟକ ହୋଇଥାଏ। ସ୍ଥାବର ଜଙ୍ଗମ ଭେଦରେ ଲିଙ୍ଗ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ବୃକ୍ଷଲତା ଆଦିରେ ସ୍ଥାବର ଲିଙ୍ଗ କୁହାଯାଏ ଏବଂ ଅନ୍ୟଟି ହେଉଛି କୃମିକୀଟ ଆଦିରେ ଜଙ୍ଗମ ଲିଙ୍ଗ କୁହାଯାଏ। ତ ସ୍ଥାବର ଲିଙ୍ଗର ସିଞ୍ଚନ ଆଦି ଦ୍ୱାରା ସେବା କରାଯାଇପାରିବ, ଆଉ ଜଙ୍ଗମ ଲିଙ୍ଗକୁ ଆହାର ଏବଂ ଜଳ ଆଦି ଦେଇ ତୃପ୍ତ କରିବାର ଆବଶ୍ୟକତା ରହିଛି। ଏହି ସ୍ଥାବର ଜଙ୍ଗମ ଜୀବକୁ ସୁଖ ପହଞ୍ଚାଉଥାଏ। ଅନୁରକ୍ତ ହେବା ଭଗବାନ ଶିବଙ୍କର ପୂଜନ କରିବା ଉଚିତ। ଏପରି ବିଦ୍ୱାନ ପୁରୁଷମାନେ ହିଁ କହିଛନ୍ତି, ଯାହାକି ଚରାଚର ଜୀବମାନଙ୍କର ହିଁ ଭଗବାନ ନିଜେ ଶଙ୍କର ପ୍ରତୀକ ମାନି ତାଙ୍କର ପୂଜନ କରିବା ଉଚିତ। ଏହି ପ୍ରକାର ମହାଲିଙ୍ଗର ସ୍ଥାପନ କରି ବିବିଧ ଉପଚାର ଦ୍ୱାରା ତାହାର ପୂଜନ କରିବା, ନିଜର ଶକ୍ତି ଅନୁସାରେ ନିତ୍ୟ ପୂଜା କରିବା ଉଚିତ। ଦେବାଳୟ ପାଖରେ ଧ୍ୱଜାରୋପଣ ଆଦି କରିବା ଉଚିତ। ଶିବଲିଙ୍ଗ ସ୍ଥାବର ଶିବଙ୍କର ପଦ ପ୍ରଦାନ କରିଥାଏ। ଏଣୁ ଚରଲିଙ୍ଗରେ ଷୋଡ଼ଶ ଉପଚାର ଦ୍ୱାରା ଯଥୋଚିତ ରୀତିରେ କ୍ରମଶଃ ପୂଜନ କରାଯାଏ। ଏହି ପୂଜନ ମଧ୍ୟ ଶିବପଦ ପ୍ରଦାନ କରିଥାଏ। ଆବାହନ, ଆସନ, ଅର୍ଘ୍ୟ, ପାଦ୍ୟ, ପାଦ୍ୟାଙ୍ଗ, ଆଚମନ, ଅଭ୍ୟଙ୍ଗ ପୂର୍ବକ ସ୍ନାନ, ବସ୍ତ୍ର, ଯଜ୍ଞୋପବୀତ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ସମର୍ପଣ, ନୀରାଜନ, ନମସ୍କାର, ବିସର୍ଜନ, ଏହିପରି 16 ଉପଚାର ରହିଛନ୍ତି। ଅଥବା ଅର୍ଘ୍ୟଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ବିଧିବତ ପୂଜନ କରାଯାଏ। ଅଭିଷେକ ଆଉ ନୈବେଦ୍ୟ, ନମସ୍କାର ଏବଂ ତର୍ପଣ, ଇଏ ସମସ୍ତ ଯଥାଶକ୍ତି ନିତ୍ୟ କରାଯାଇପାରିବ। ଏହିଭଳି ଶିବ ଭଗବାନଙ୍କର ପୂଜା ଶିବ ପଦର ପ୍ରାପ୍ତିକାରୀ ହୋଇଥାଏ। କୌଣସି ମନୁଷ୍ୟ ଦ୍ୱାରା ସ୍ଥାପିତ ଶିବଲିଙ୍ଗରେ, ଋଷିମୁନିମାନଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗରେ, ଦେବତାମାନଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗରେ, ନିଜେ ନିଜ ପ୍ରକଟ କରାଯାଇଥିବା ସ୍ୱୟମ୍ଭୁ ଲିଙ୍ଗରେ ତଥା ନିଜ ଦ୍ୱାରା ନୂତନ ସ୍ଥାପିତ ହୋଇଥିବା ଶିବଲିଙ୍ଗରେ ମଧ୍ୟ ଉପଚାର ସମର୍ପଣ ପୂର୍ବକ ଯେପରି ସେପରି ପୂଜନ କରିବାରେ, ପୂଜନର ସାମଗ୍ରୀ ଦେବାରେ ମଧ୍ୟ ମନୁଷ୍ୟ ଉପରକୁ ଯାହା କିଛି ବି କୁହାଯାଇଛି, ତାହା ସାରା ଫଳ ପ୍ରାପ୍ତ କରାଯାଇପାରିଥାଏ। କ୍ରମଶଃ ପରିକ୍ରମା ଏବଂ ନମସ୍କାର କରିବାରେ ମଧ୍ୟ ଶିବଲିଙ୍ଗ ଶିବପଦର ପ୍ରାପ୍ତିକାରୀ ହୋଇଥାଏ। ଯଦି ନିୟମ ପୂର୍ବକ ଶିବଲିଙ୍ଗର ଦର୍ଶନ ମାତ୍ରେ କରିବା ପାଇଁ ଯିବା ତ କଲ୍ୟାଣପ୍ରଦ ହୋଇଥାଏ। ମାଟି, ଅଟା, ଗୁଡ଼, କନିଅର ଫୁଲ, ଗୁଡ଼, ମାଖନ, ଭସ୍ମ, ଅନ୍ନରେ ନିଜର ରୁଚି ଅନୁସାରେ ଶିବଲିଙ୍ଗ କରିବା, ତାପରେ ତାହାର ପୂଜନ କରିବା ଅଥବା ପ୍ରତିଦିନ 10,000 ପ୍ରଣବ ମନ୍ତ୍ରର ଜପ କରିବା ଅଥବା ଦୁଇ ସନ୍ଧ୍ୟା ସମୟରେ ଏକ ଏକ ସହସ୍ର ପ୍ରଣବର ଜପ କରିବା ଉଚିତ। ଏହି କ୍ରମରେ ମଧ୍ୟ ଶିବ ପଦର ପ୍ରାପ୍ତିକାରୀ ହୋଇଥାଏ। ଏପରି ଜାଣିବା ଉଚିତ। ଜପ କାଳରେ ମକାରାନ୍ତ ପ୍ରଣବର ଉଚ୍ଚାରଣ ମନର ଶୁଦ୍ଧି କରିବାର ସହାୟକ ହୋଇଥାଏ। ସମାଧିରେ ମାନସିକ ଜପର ବିଧାନ ତଥା ଅନ୍ୟ ସବୁ ସମୟରେ ମଧ୍ୟ ଉପାଂଶୁ ଜପ କରାଯାଏ। ତେବେ ଉପାଂଶୁ ଜପ କ'ଣ ନା, ମନ୍ତ୍ର ଅକ୍ଷରକୁ ଏପରି ଧୀର ସ୍ୱରରେ ଆମେ ଉଚ୍ଚାରଣ କରିବା ଯେପରି ଅନ୍ୟ କେହି ଶୁଣିପାରିବେ ନାହିଁ। ଏହାକୁ ଆମେ କହୁଛେ କ'ଣ ନା ଉପାଂଶୁ ଜପ। ଆମେ କେବଳ ଧୀରେ ଧୀରେ ଜପ କରୁଥିବା, ନିଜେ ଅନୁଭବ କରୁଥିବା, ଅନ୍ୟ କେହି ଶୁଣିପାରୁନଥିବେ। ନାଦବିନ୍ଦୁରେ ଯୁକ୍ତ ଓଙ୍କାର ଉଚ୍ଚାରଣକୁ ବିଦ୍ୱାନ ପୁରୁଷ ସମାନ ପ୍ରଣବ କହନ୍ତି। ଯଦି ପ୍ରତିଦିନ ଆଦରପୂର୍ବକ 10,000 ପଞ୍ଚାକ୍ଷର ମନ୍ତ୍ରର ଜପ କରାଯାଏ ତ ଦୁଇ ସନ୍ଧ୍ୟାର ସମୟରେ ଏକ ଏକ ସହସ୍ରର ଜପ କରାଯାଏ। ଏହି ଶିବ ପଦର ପ୍ରାପ୍ତିକାରୀ ଆମେ ବୁଝିନେବା। ବ୍ରାହ୍ମଣଙ୍କ ପାଇଁ ଆଦିରେ ପ୍ରଣବର ଯୁକ୍ତ ପଞ୍ଚାକ୍ଷର ମନ୍ତ୍ର ତ ଭଲ ଭାବରେ କୁହାଯାଇଛନ୍ତି। କଳସରେ କରାଯାଉଥିବା ସ୍ନାନ, ମନ୍ତ୍ରର ଦୀକ୍ଷା, ମାତୃକାମାନଙ୍କର ନ୍ୟାସ, ସତ୍ୟରେ ପବିତ୍ର ଅନ୍ତଃକରଣଧାରୀ ବ୍ରାହ୍ମଣ ଏବଂ ତଥା ଜ୍ଞାନୀ ଗୁରୁ, ଏ ସମସ୍ତଙ୍କୁ ଆମେ ଉତ୍ତମ ବୋଲି ଭାବିନେବା। ତ ବ୍ରାହ୍ମଣମାନଙ୍କ ପାଇଁ ନମଃ ଶିବାୟର ଉଚ୍ଚାରଣ ବିଧାନ ରହିଛନ୍ତି। ଦ୍ୱିଜମାନଙ୍କ ପାଇଁ ଅନ୍ତିମ ନମଃ ପଦର ପ୍ରୟୋଗ ବିଧି, ଅର୍ଥାତ୍ ସେ ଶିବାୟ ନମଃ ଏଇ ମନ୍ତ୍ରର ଉଚ୍ଚାରଣ କରିପାରିବେ। ସ୍ତ୍ରୀମାନଙ୍କ ପାଇଁ ମଧ୍ୟ କେଉଁ କେଉଁ ବିଧିପୂର୍ବକ ନମୋ ଅନ୍ତ ଉଚ୍ଚାରଣର ବିଧାନ ଅଛି, ଅର୍ଥାତ୍ ସେ କେବଳ ଶିବାୟ ନମଃ ଜପ କରିପାରିବେ। କୌଣସି କୌଣସି ଋଷି ବ୍ରାହ୍ମଣଙ୍କର ସ୍ତ୍ରୀମାନଙ୍କ ପାଇଁ ନମଃ ପୂର୍ବକ ଶିବାୟର ଜପର ଅନୁମତି ମଧ୍ୟ ଦିଆଯାଇଛି। ଅର୍ଥାତ୍ କ'ଣ ନା ନମଃ ଶିବାୟ ଏହିପରି ଆମେ ଜପ ମଧ୍ୟ କରିପାରିବା। ତ ପଶ୍ଚାତ ମନ୍ତ୍ରର ପଞ୍ଚାକ୍ଷର ମନ୍ତ୍ରର 5 କୋଟି ଜପ କରିବା ପରେ ମନୁଷ୍ୟ ଭଗବାନ ସଦାଶିବଙ୍କର ସମାନ ହୋଇଥାଏ। 1, 2, 3, 4, 4 କୋଟି ଜପ କରିବା ଠାରୁ କ୍ରମଶଃ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମହେଶ୍ୱରଙ୍କର ପଦ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ 1 କୋଟି ଆମେ ଜପ କଲେ ବ୍ରହ୍ମଲୋକ, 2 କୋଟି ବିଷ୍ଣୁଲୋକ, 3 କୋଟି ରୁଦ୍ରଲୋକ, 4 କୋଟି କଲେ ମହେଶ୍ୱରଙ୍କର ପଦ ପ୍ରାପ୍ତ ହୋଇଥାଏ, ଯାହାକି ଶାସ୍ତ୍ରରେ ପ୍ରମାଣ ରହିଛନ୍ତି। ମନ୍ତ୍ରରେ ଯାହାଙ୍କର ଅକ୍ଷର କି ପୃଥକ ପୃଥକ 1 1 ଲକ୍ଷ ଜପ କଲେ ଅଥବା ସମସ୍ତ ଅକ୍ଷରର ଏକ ସହିତ ହିଁ ଯେତେ ଅକ୍ଷର ହିଁ ଅଛନ୍ତି ତାହା ମଧ୍ୟ ଜପ କରିପାରିବେ। ଏହିଭଳି ଜପକୁ ଶିବ ପଦର ପ୍ରାପ୍ତି କରି ବୁଝିନେବା ଉଚିତ। ଯଦି 1000 ଦିନରେ ପ୍ରତିଦିନ 1 ସହସ୍ର ଜପର କ୍ରମରେ ପଞ୍ଚାକ୍ଷର ମନ୍ତ୍ରର 10 ଲକ୍ଷ ଜପ ପୂର୍ଣ୍ଣ ମାତ୍ରାରେ କରାଯାଏ, ପ୍ରତିଦିନ ବ୍ରାହ୍ମଣ ଭୋଜନ କରାଯାଏ, ତେବେ ଏହି ମନ୍ତ୍ରରେ ଅଭୀଷ୍ଟ କାର୍ଯ୍ୟର ସିଦ୍ଧି ଲାଭ ହୋଇଥାଏ। ତ ବ୍ରାହ୍ମଣମାନଙ୍କୁ ଚାହିଁବା ଉଚିତ କି ପ୍ରତିଦିନ ପ୍ରାତଃ କାଳରେ 1008 ବାର ଗାୟତ୍ରୀର ଜପ କରିବା ଉଚିତ। ଏପରି ହେବା ପରେ କ'ଣ ହୁଏ ନା ଗାୟତ୍ରୀ କ୍ରମଶଃ ଶିବ ପଦର ପ୍ରଦାନକାରୀ ହୋଇଥାଏ। ବେଦ ମନ୍ତ୍ର, ବୈଦିକ ସୂକ୍ତ ନିୟମ ପୂର୍ବକ ଜପ କରିବା ଉଚିତ। ବେଦର ପାରାୟଣ ମଧ୍ୟ ଶିବ ପଦର ପ୍ରାପ୍ତିକାରୀ ହୋଇଥାଏ, ଏପରି ଜାଣିବା ଉଚିତ। ଅନ୍ୟାନ୍ୟ ଯେଉଁ ବହୁତରୁ ବହୁତ ମନ୍ତ୍ର ରହିଛନ୍ତି, ସେଥିରେ ମଧ୍ୟ ଯେଉଁ ଅକ୍ଷର ରହିଛନ୍ତି ତାର ସେତିକି ଲକ୍ଷ ଜପ କରିବା ଉଚିତ। ଏହି ପ୍ରକାର ଯିଏ ଯଥାଶକ୍ତି ଜପ କରିପାରେ, ସେ କ୍ରମଶଃ ଶିବ ପଦ ଅର୍ଥାତ୍ ମୋକ୍ଷ ପଦକୁ ପ୍ରାପ୍ତ କରିଥାଏ। ନିଜର ରୁଚି ଅନୁସାରେ କୌଣସି ଏକ ମନ୍ତ୍ରକୁ ନିଜର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଦିନ ପ୍ରତିଦିନ ତାର ଜପ କରିବା ଉଚିତ। ଓମ୍ ଓମ୍ ମନ୍ତ୍ରର ପ୍ରତିଦିନ 1 ସହସ୍ର ଜପ କରିବା ଉଚିତ। ଏପରି କରିବା ପରେ ଭଗବାନ ଶିବଙ୍କର ଆଜ୍ଞାରୁ ସମ୍ପୂର୍ଣ୍ଣ ମନୋରଥର ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ଭଗବାନ ଶିବଙ୍କ ପାଇଁ ଫୁଲ ବଗିଚା, ଫୁଲ ବାଡ଼ି ଆଦି ଲଗାଇଥାଏ, ଶିବଙ୍କର ସେବା କାର୍ଯ୍ୟ ପାଇଁ ମନ୍ଦିରରେ ଝାଡ଼ୁର ବ୍ୟବସ୍ଥା କରିଥାଏ, ପୁଣ୍ୟକର୍ମକୁ କରି ସେ ଶିବ ପଦକୁ ପ୍ରାପ୍ତ କରିଥାଏ। ତ ଭଗବାନ ଶିବଙ୍କର ଯିଏ କାଶୀ ଆଦି କ୍ଷେତ୍ରରେ ଭକ୍ତିପୂର୍ବକ ନିତ୍ୟ ନିବାସ କରେ, ସେ ଜଡ଼ ହେଉ ଚେତନ ହେଉ, ସମସ୍ତଙ୍କୁ ସେ ଭୋଗ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି। ଏଣୁ ବିଦ୍ୱାନ ପୁରୁଷକୁ ଭଗବାନ ଶିବଙ୍କର କ୍ଷେତ୍ରରେ ଆମରଣ ନିବାସ କରିବାର ଉଚିତ ରହିଛନ୍ତି। ପୁଣ୍ୟ କ୍ଷେତ୍ରରେ ସ୍ଥିର ଭାବରେ ବାବୁଡ଼ି, କୁଆଁ, ପୋଖରୀ ବିଭିନ୍ନ ଆଦିକୁ କରି ଶିବ ଗଙ୍ଗା ତାକୁ ବୁଝିବା ଉଚିତ। ଭଗବାନ ଶିବଙ୍କର ଏପରି ହିଁ ବଚନ ରହିଛନ୍ତି। ତ ଏଠାରେ ସ୍ନାନ, ଦାନ, ଜପ କରି ମନୁଷ୍ୟ ଭଗବାନ ଶିବଙ୍କୁ ପ୍ରାପ୍ତ କରିଥାଏ। ଏଣୁ ମୃତ୍ୟୁ ପର୍ଯ୍ୟନ୍ତ ଶଙ୍କର ଭଗବାନଙ୍କର କ୍ଷେତ୍ରର ଆଶ୍ରୟ ନେଇ ରହିବା ଉଚିତ। ଯିଏ ଶିବଙ୍କର କ୍ଷେତ୍ରରେ ନିଜେ କୌଣସି ମୃତ ସମ୍ବନ୍ଧୀଙ୍କର ଦାହ, ଦଶାହ, ମାସିକ ଶ୍ରାଦ୍ଧ, ସପିଣ୍ଡୀକରଣ ଅଥବା ବାର୍ଷିକ ଶ୍ରାଦ୍ଧ କରାଏ ଅଥବା କେବେ ବି ମଧ୍ୟ ଶିବଙ୍କ କ୍ଷେତ୍ରରେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରେ, ତତ୍କାଳ ସବୁ ପାପରୁ ମୁକ୍ତ ହୋଇଯାଏ, ଶେଷରେ ଶିବ ପଦ ପ୍ରାପ୍ତ ହୁଏ। ଏଣୁ ଶଙ୍କର ଭଗବାନଙ୍କର କ୍ଷେତ୍ରରେ 7 ହେଉ, 5 ହେଉ, 3 ହେଉ ବା ଥରେ ବି ହେଉ ବା ଗୋଟିଏ ରାତି ହିଁ ନିବାସ କରିବା ଉଚିତ। ଏପରି କରିବାରେ ମଧ୍ୟ ନିଶ୍ଚିନ୍ତ ଭାବରେ ମଙ୍ଗଳ ହୋଇଥାଏ, କାରଣ ଶାସ୍ତ୍ରରେ ଅଛନ୍ତି ଶିବ ସାନ୍ନିଧ୍ୟରେ ଲାଭ କରିବା ଅନେକ ଜନ୍ମର ତପସ୍ୟାର ଫଳ, ଯାହାକି ଶିବ ପଦର ପ୍ରାପ୍ତି ହୋଇଥାଏ। ଶଙ୍କର ଭଗବାନଙ୍କର ଆଶୀର୍ବାଦ ହେବା ଥିବାରୁ ମୋତେ ମଧ୍ୟ ଶିବଙ୍କର ଧାମରେ ରହିବାର ଗୋଟେ ସୁଯୋଗ ମିଳିଛି। ତ ଲୋକରେ ନିଜେ ନିଜର ବର୍ଣ୍ଣର ଅନୁରୂପ ସଦାଚାର ଚାରର ପାଳନ କରିବାରେ ମଧ୍ୟ ମନୁଷ୍ୟ ଶିବ ପଦକୁ ପ୍ରାପ୍ତ କରିଥାଏ। ବର୍ଣ୍ଣାନୁକୂଳ ଆଚରଣ ଠାରୁଠୁ ଏବଂ ଭକ୍ତି ଭାବରେ ନିଜର ସତ୍କର୍ମକୁ ଅତିଶୟ ଫଳ ପ୍ରାପ୍ତ କରିଥାଏ। କାମନା ପୂର୍ବକ କରାଯାଇଥିବା ନିଜର କର୍ମ ଅଭୀଷ୍ଟ ଫଳକୁ ଶୀଘ୍ରାତି ଶୀଘ୍ର ପ୍ରାପ୍ତ କରିଥାଏ। ନିଷ୍କାମ ଭାବରେ କରାଯାଇଥିବା ସମସ୍ତ କର୍ମ ସାକ୍ଷାତ ଶିବ ପଦର ପ୍ରାପ୍ତିକାରୀ ହୋଇଥାଏ। ଦିନରେ ତିନି ବିଭାଗ କରାଯାଇଛନ୍ତି, ପ୍ରାତଃ, ମଧ୍ୟାହ୍ନ, ସାୟାହ୍ନ। ଏହି ତିନି କ୍ରମଶଃ ଏକ ଏକ ପ୍ରକାର କର୍ମର ସମ୍ପାଦନା କରାଯାଏ। ପ୍ରାତଃକାଳରେ ଶାସ୍ତ୍ର ବିହିତ ନିତ୍ୟକର୍ମ କରାଯାଏ, ଯେଉଁ ଅନୁଷ୍ଠାନ ସମୟ ଜାଣିବା ଉଚିତ ଅଛି। ମଧ୍ୟାହ୍ନ କାଳ ସକାମ କର୍ମ ପାଇଁ ଉପଯୋଗୀ ହୋଇଥାଏ ଏବଂ ସନ୍ଧ୍ୟାକାଳ ଶାନ୍ତି କର୍ମର ଉପଯୁକ୍ତ ହୋଇଥାଏ। ଏପରି ଜାଣିବା ଉଚିତ। ଏହି ପ୍ରକାର ରାତ୍ରିରେ ମଧ୍ୟ ସମୟର ବିଭାଜନ କରାଯାଇଛନ୍ତି ଏବଂ ରାତିର ଚାରି ପ୍ରହରରେ ଯେଉଁ ମଧ୍ୟଭାଗ ଦୁଇ ପ୍ରହରରେ ପଡ଼େ, ତାକୁ କୁହାଯାଏ ନିଶୀଥ କାଳ। ବିଶେଷତଃ ଏହି କାଳରେ କରାଯାଇଥିବା ଭଗବାନ ଶଙ୍କରଙ୍କର ପୂଜା ଅଭୀଷ୍ଟ ଫଳକୁ ପ୍ରଦାନ କରିଥାନ୍ତି। ଏପରି ଜାଣି କର୍ମ କରୁଥିବା ମନୁଷ୍ୟ ଯଥୋକ୍ତ ଫଳର ଭାଗିଦାରୀ ହୋଇଥାଏ। ବିଶେଷତଃ କଳିଯୁଗରେ କର୍ମରୁ ହିଁ ଫଳର ସିଦ୍ଧି ହୋଇଥାଏ। ତ ନିଜେ ନିଜର ଅଧିକାରକୁ ଅନୁସାରେ ଉପରେ କରାଯାଇଥିବା କୌଣସି ପ୍ରକାର କର୍ମ ଦ୍ୱାରା ବିଚାର ଧନ କରିପାରୁଥିବା ପୁରୁଷ ବା ଶିବ ଆରାଧନା କରୁଥିବା ପୁରୁଷ ଯଦି ସଦାଚାରୀ ହୋଇଥାଏ, ପାପକୁ ଡରୁଥାଏ ଏବଂ ଏହି ସମସ୍ତ କର୍ମର ପୂର୍ଣ୍ଣ ପୂର୍ଣ୍ଣ ଫଳ ଅବଶ୍ୟ ସେ ପ୍ରାପ୍ତ କରିପାରିବ। ତ ଋଷିମୁନିମାନେ ପଚାରୁଛନ୍ତି, ହେ ସୂତଜୀ, ପୁଣ୍ୟକ୍ଷେତ୍ର କୌଣସି କେଉଁ କେଉଁଠାରେ ହେଇଥାଏ, ଯାହାର ଆଶ୍ରୟ ନେଇ ସମସ୍ତ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଶିବପଦକୁ ପ୍ରାପ୍ତ କରିପାରିବ? ଆମେ ସଂକ୍ଷେପରେ ଜାଣିବା ପାଇଁ ପ୍ରଶ୍ନ କରୁଅଛୁ। ଏଇଠାରେ 11 ଅଧ୍ୟାୟର ପରିସମାପ୍ତି ଘଟୁଛନ୍ତି ଏବଂ 12 ଅଧ୍ୟାୟରେ ଆମେ ଜାଣିମା ଯେ ମୁଖ୍ୟଦାୟକ ପୁଣ୍ୟକ୍ଷେତ୍ରର ବର୍ଣ୍ଣନା କିପରି ହେଇଛନ୍ତି, କାଳ ବିଶେଷରେ ବିଭିନ୍ନ ନଦୀମାନଙ୍କର ଜଳରେ ସ୍ନାନର କ'ଣ ଉତ୍ତମ ଫଳର ନିର୍ଦ୍ଦେଶ କ'ଣ ରହିଛନ୍ତି, ତିଥି ଅନୁସାରେ ପାପରୁ ଆମେ ବଞ୍ଚି ରହିବାର ଚେତାବନୀ କ'ଣ ରହିଛି, ତା ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ସେହି ପର୍ଯ୍ୟନ୍ତ ଅପେକ୍ଷା। ଓମ୍ ମଙ୍ଗଳମ୍, ଓମ୍କାର ମଙ୍ଗଳମ୍, ଶିବ ମଙ୍ଗଳମ୍, ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍, ଓମ୍କାର ମଙ୍ଗଳମ୍, ଶିବ ମଙ୍ଗଳମ୍, ଶିବପାଦ ମଙ୍ଗଳମ୍। ଓମ୍ ମଙ୍ଗଳମ୍, ଓମ୍କାର ମଙ୍ଗଳମ୍, ଶିବ ମଙ୍ଗଳମ୍, ଶିବାନୀ ମଙ୍ଗଳମ୍।
ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବପାଦ ମଙ୍ଗଳମ୍। ଓମ୍।